ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍‌କୁ। ଆଜି ସକାଳର 12ଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତ ଖବର ଉପରେ ନଜର ରଖିବା। ବୁଲେଟିନ୍ ଆରମ୍ଭ କରିବା ପ୍ରବାସୀ ଓଡ଼ିଆଙ୍କୁ ନେଇ। ଅନ୍ୟ ରାଜ୍ୟରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ଆଣିବା ପାଇଁ ରାଜ୍ୟ ସରକାର ବ୍ୟାପକ ଯୋଜନା କରୁଛନ୍ତି। କିନ୍ତୁ ସେମାନଙ୍କ ନିଜ ଭିଟାମାଟିକୁ ଫେରିବା ପୂର୍ବରୁ ଅନଲାଇନ୍ ହେଉ ବା ଅଫଲାଇନ୍ ହେଉ, ସେମାନଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିଦିଆଯାଇଛି। ରାଜ୍ୟ ସରକାର ଏକ ପୋର୍ଟାଲ ଖୋଲିବାକୁ ଯାଉଛନ୍ତି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହୋଇଯିବ। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଡିକେ ସିଂ ଆଜି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମୁକାବିଲା ନେଇ ରାଜ୍ୟର ସରପଞ୍ଚଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସେ ସେମାନଙ୍କୁ ମନ୍ତ୍ର ଦେଇଛନ୍ତି। ଭିଡ଼ିଓ କନଫରେନ୍ସ ଜରିଆରେ ସରପଞ୍ଚମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସରପଞ୍ଚମାନେ ଗାଁରେ କରୋନାକୁ ପଶେଇ ନ ଦେବାକୁ ଶପଥ ନେଇଛନ୍ତି। ଗାଁରେ ବାହାରୁ ଆସୁଥିବା ଲୋକମାନଙ୍କୁ ସଙ୍ଗରୋଧରେ ରଖିବାକୁ ସରପଞ୍ଚମାନେ ଶପଥ ନେଇଛନ୍ତି। ସେମାନଙ୍କ ରହିବା, ଖାଇବା ଏବଂ ଚିକିତ୍ସାର ଉଚିତ ବ୍ୟବସ୍ଥା କରାଯିବ। କରୋନାକୁ ରୋକିବା ପାଇଁ ସରକାରଙ୍କ ସବୁ ପଦକ୍ଷେପକୁ କଡ଼ାକଡ଼ି ଭାବେ ପାଳନ କରିବେ ସରପଞ୍ଚମାନେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟେ ପଟେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବା ବେଳେ ଆରୋଗ୍ୟ ସଂଖ୍ୟା ବୃଦ୍ଧି ପାଇଛି। ଆଜି ରାଜ୍ୟରେ ଆଉ 2 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏହାଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା କରୋନା ସଂକ୍ରମିତ ସଂଖ୍ୟା 32କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୁଧବାର ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲାର 38 ବୟସର ହୋଇଥିବା ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଯାଜପୁରରେ କରୋନା ଆକ୍ରାନ୍ତ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 83କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବିଶ୍ୱରେ କରୋନା ଭାଇରସର ବିପଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେରିକାରେ ଏହି ଭାଇରସ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆମେରିକାରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଭାଇରସ ଯୋଗୁଁ 27,000ରୁ ଅଧିକ ଲୋକ ମୃତ୍ୟୁ ଘଟିଛି। ଏହା ସହ ଆମେରିକାରେ ଏହି ମହାମାରୀ ଯୋଗୁଁ ମୃତକଙ୍କ ସଂଖ୍ୟା 45,000 ଅତିକ୍ରମ କରିଛି, ଯାହାକି ଅନ୍ୟ କୌଣସି ଦେଶ ତୁଳନାରେ ସର୍ବାଧିକ ଅଧିକ। ଯାହାକି ଆମେରିକାରେ ଏପର୍ଯ୍ୟନ୍ତ କରୋନା ଭାଇରସ ମହାମାରୀରେ 8,24,174 ଜଣ ସଂକ୍ରମିତ ହୋଇଛନ୍ତି। ମୋଟ 45,049 ଜଣ ଲୋକ ପ୍ରାଣ ହରାଇଛନ୍ତି କରୋନା ଭାଇରସରେ ଆମେରିକାରେ। ପରବର୍ତ୍ତୀ ଖବର, ଭାରତରେ 19,984 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 3869 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 640 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। କରୋନା ଭୂତାଣୁ ସଂକ୍ରମଣ ନେଇ ଲାଗି ରହିଥିବା କଟକଣା ଯୋଗୁଁ ଗତ ଏକ ମାସ ହେଲା ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳର ମତ୍ସ୍ୟଜୀବୀ ଘରେ ହାତ ବାନ୍ଧି ବସିଛନ୍ତି। ସେଭଳି ଅନେକ ଚାଷୀ ଅଛନ୍ତି, ଯାହାକି ହାତ ବାନ୍ଧି ଘରେ ବସିଛନ୍ତି। ଫଳରେ ସେମାନଙ୍କ ଜୀବନ ଜୀବିକା ବିଶେଷ ପ୍ରଭାବିତ ହୋଇଛି। ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ମତ୍ସ୍ୟଜୀବୀମାନେ କହିଛନ୍ତି, ବ୍ୟାଙ୍କରୁ ଋଣ ନେଇ ଏମାନେ ଡଙ୍ଗା ତିଆରି କରିବା ସହିତ ଜାଲ, ଚୁଙ୍ଗୁଡ଼ି ଏବଂ ମାଛ ଫାର୍ମ କରିଛନ୍ତି। ଏହି ଋଣ ପରିଶୋଧ କରିବା କଷ୍ଟକର ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ବ୍ୟାଙ୍କ ଋଣ ଛାଡ଼ କରିବାକୁ ଓଡ଼ିଶା ମତ୍ସ୍ୟଜୀବୀ ଫାର୍ମର ଉପସଭାପତି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପଠାଇଛନ୍ତି। ଆଜ୍ଞା, ମୁଁ ଏଇଠି କହି ରଖୁଛି, ସମସ୍ତ ଚାଷୀ ଭାଇମାନେ ମଧ୍ୟ କରୋନା ଭାଇରସରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସମସ୍ତଙ୍କୁ ଯଦି କୃଷି ଋଣ ଛାଡ଼ କରନ୍ତେ, ନିଶ୍ଚୟ ଭାବେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା। ତ ବର୍ତ୍ତମାନ ମଧ୍ୟପ୍ରଦେଶରେ ମଧ୍ୟ କୃଷି ଋଣ ଛାଡ଼ କରାଯାଇଛି। ଯେଉଁ କୃଷକ ଭାଇମାନେ 1 ଲକ୍ଷ ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ମଧ୍ୟ କୃଷି ଋଣ ଛାଡ଼ କରାଯାଇଛି 50,000 ପର୍ଯ୍ୟନ୍ତ। ଯଦି ଓଡ଼ିଶାରେ ଏହି ନିୟମଟି ଲାଗୁ ହୁଅନ୍ତା, ନିଶ୍ଚୟ ଭାବେ ଭଲ ହୁଅନ୍ତା। ଯାହାକି ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପଠାଇଛନ୍ତି। ମତ୍ସ୍ୟଜୀବୀର ଫାର୍ମର ଉପସଭାପତି ସ୍ମାରକପତ୍ର ପଠାଇଛନ୍ତି ମୁଖ୍ୟମନ୍ତ୍ରୀକି। ଖୁବ୍ ଶୀଘ୍ର ଋଣ ଛାଡ଼ ହେବାକୁ ନେଇ ଗୋଟେ ଘୋଷଣା ଆସୁଛି। ପରବର୍ତ୍ତୀ, ଏବେ ମାଗଣାରେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ 1.5 କୋଟି ଲୋକଙ୍କର ଆକାଉଣ୍ଟରେ ସରକାର ଜମା କରିଛନ୍ତି ଟଙ୍କା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଗ୍ୟାସ୍ ପାଇନାହାନ୍ତି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ଲକଡାଉନ ଯୋଗୁଁ ଉଜ୍ଜଲା ଯୋଜନାରେ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 14.2 କିଲୋଗ୍ରାମ ବିଶିଷ୍ଟ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯାଇଛି। ଯେଉଁମାନେ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଠଟି ସିଲିଣ୍ଡର ଯୋଗାଇ ଦିଆଯିବ। ଏହା ସହ ଫାଇଦା ଉଠାଇବା ପାଇଁ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଛଡ଼ା ଦିଆଯାଇଛି। ଯାହାକି ଏବେ ଏବେ ସୂଚନା ଆସିଛି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଆସିନାହିଁ, ନିଶ୍ଚିତ ଭାବେ ଆପଣମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କ ଗ୍ୟାସ୍ ଡିଲରଙ୍କ ସହିତ କଥା ହୁଅନ୍ତୁ। ଯେଉଁମାନଙ୍କର ଟଙ୍କା ଆସିଯାଇଛି, ତ ନିଶ୍ଚିତ ଭାବେ ଆପଣମାନେ ଗ୍ୟାସ୍ ବୁକିଂ କରିନିଅନ୍ତୁ, ଗ୍ୟାସ୍ କିଣି। ସମସ୍ତ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ଆସିଛି, ନିଶ୍ଚିତ ଭାବେ ସମସ୍ତେ ଗ୍ୟାସ୍ ବୁକିଂ କରିନିଅନ୍ତୁ। ଆପଣଙ୍କ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ବାଗଚିଙ୍କ କହିବା ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟ ଆସୁଛି, ଯାହା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ। ଲକଡାଉନ ଦିନେ ନା ଦିନେ ଖୋଲିବ। ଏହା ଫଳରେ ବାହାରେ ରହିଥିବା ଓଡ଼ିଆ ରାଜ୍ୟକୁ ଫେରିବେ। ଆକଳନ ଅନୁଯାୟୀ ଆଗାମୀ ଦିନରେ ଓଡ଼ିଆଙ୍କୁ ବାହାରୁ ପ୍ରାୟ 5 ଲକ୍ଷ ଓଡ଼ିଆ ଆସିବାର ସମ୍ଭାବନା ରହିଛି। ଅଧିକ ଲୋକ ସଂକ୍ରମିତ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ରହିଥିବା ବେଳେ ସେମାନଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନରେ ରଖିବା ସମସ୍ତ ଦାୟିତ୍ୱ। ଏ ନେଇ କ୍ୱାରେଣ୍ଟାଇନରେ ରଖିବା ପାଇଁ ସମସ୍ତଙ୍କ ଦାୟିତ୍ୱ। ଏ ନେଇ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କ ସହ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର।
କରୋନା ଲକଡାଉନରେ ସରକାରୀ କର୍ମଚାରୀ ଏବଂ ପେନ୍ସନଙ୍କ ଲାଗି ଖୁସି ଖବର। କର୍ମଚାରୀଙ୍କ ବେତନ ଅଥବା ପେନ୍ସନ କାର୍ଡ ଲାଗି ସରକାରଙ୍କ କୌଣସି ଉଦ୍ଦେଶ୍ୟ ନଥିବା କହିଛନ୍ତି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ଏ ନେଇ ସମସ୍ତ କଳ୍ପନା ଜଳ୍ପନାକୁ ମନ୍ତ୍ରାଳୟ ନିରୋଧ କରିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। କରୋନା ମହାମାରୀ ସହ ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଲୋକମାନଙ୍କ ପାଖରେ କରୋନା ସମ୍ପର୍କିତ ତଥ୍ୟ ପହଞ୍ଚାଇବାକୁ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଏନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିଛନ୍ତି ଓଡ଼ିଶା ସରକାର। ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 9337929000। ହ୍ୱାଟ୍ସଆପ୍ ନମ୍ବର ପ୍ରଥମେ ହାଇ ଲେଖି ପଠାଇଦେଲେ ସୂଚନା ସମ୍ପର୍କିତ ଆପଣଙ୍କୁ ତଥ୍ୟ ମିଳିଯିବ। ହେଲ୍ପ ଡେସ୍କ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ-19 ଡକ୍ଟର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଆକ୍ରମଣ କଲେ 7 ବର୍ଷ ଜେଲ୍ ଓ ଜୋରିମାନା ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ବରିଷ୍ଠ ହିତାଧିକାରୀଙ୍କୁ କରୋନା ସୁରକ୍ଷା କିଟ୍ ବୁଧବାର ଦିନ ପ୍ରଦାନ କରାଯାଇଛି। ଜିଲ୍ଲାର 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଦୁଇଟି ଲେଖାଏଁ ମାସ୍କ, ଦୁଇଟି ଓଆର୍ଏସ୍ ପକେଟ୍, ସାବୁନ, କରୋନା ସମ୍ପର୍କିତ ସଚେତନତା ପତ୍ର ସହିତ ଏକ ଫଳ ଚାରା ବଣ୍ଟନ କରାଯାଇଛି। ବିଭାଗୀୟ ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ପିଲାଙ୍କ ପାଖରେ ପୁସ୍ତକ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ବଣ୍ଟନ ନେଇ ବିଡିଓ ଓ ଡିଏସ୍ପିଙ୍କୁ ଚିଠି ଲେଖାଇ ଓଏସ୍ପା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 23 ତାରିଖ ଗୁରୁବାର ଅପରାହ୍ନ ରାଜ୍ୟରେ ଗଞ୍ଜାମ, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା, ଘୂର୍ଣ୍ଣିଝଡ଼ ସମ୍ଭାବନା ରହିଛି, ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ତ ବର୍ତ୍ତମାନ ମୁଁ ଏଇଠି କହି ରହୁଛି, କୃଷି ଋଣ ଛାଡ଼କୁ ନେଇ ବଡ଼ ଖବର କ'ଣ ଆସିଛି ନା, ମଧ୍ୟପ୍ରଦେଶରେ କୃଷି ଭାଇମାନଙ୍କୁ 50,000 ଟଙ୍କା ଯେଉଁମାନେ ନେଇଥିଲେ, ସେମାନଙ୍କୁ ବର୍ତ୍ତମାନ କୃଷି ଋଣ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ କରାଯାଇଛି। ଯେଉଁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ 50,000 ଟଙ୍କା କୃଷି ଋଣ ଛାଡ଼ କରାଯାଇଛି। ଖୁବ୍ ଶୀଘ୍ର ଯଦି ଆମ ଓଡ଼ିଶାରେ ଯଦି ଏହି ନିୟମଟି ଲାଗୁ ହୁଅନ୍ତା, ତ କୃଷକ ଭାଇମାନେ ମଧ୍ୟ ଉନ୍ନତି ହୋଇପାରନ୍ତେ। ଲକଡାଉନରେ ମଧ୍ୟ ଘରେ ବସିଛନ୍ତି, ସେମାନେ ମଧ୍ୟ ଲକଡାଉନରେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ପାଇଁ ସକାଳର ସବୁକିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଉଚିତ ମନେ କଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇବେ।